ନବୀନ ପଟ୍ଟନାୟକ ଯାଇଥିଲା ଯେ ମୁଁ ସହିଦନଗର ଦେଖିଲି କି ଜନସମୁଦ୍ର, ରସୁଲଗଡ଼ ଦେବୀ ଯାଇଥିଲି କି ଜନସମୁଦ୍ର। ମୁଁ ଆଇଲାଣି 13ଟା ଦେବୀ ପେଣ୍ଡାଲ ବୁଲିକିରି ଏଇନା ବାହାରିବି ଚନ୍ଦକା ଥାନା, ଦାରୁଠକ, ଚନ୍ଦକା, ଅନ୍ଧାରୁଆ, ଏ ସବୁ ଦେବୀ ଚାଲିଲି ବୁଲିବା ପାଇଁ ଜଟଣୀ ପର୍ଯ୍ୟନ୍ତ।
ପ୍ରକାଶ ବେହେରା ଛାଡ଼ିଛନ୍ତି, ଗୋଟେ ଦଳ କିଛି
ତିନିଟା ଦଳ ପରିବର୍ତ୍ତନ କରିସାରିଲେଣି ୟା ମଧ୍ୟରେ।
ସିଏ ଯିଏ ପରିବର୍ତ୍ତନ କରିଛନ୍ତି ସେ ଜୀବନରେ ଆଉ ଉଠିପାରିବେନି। ଥରେ ଲାଇନ୍ ଯେ ଭାଙ୍ଗିଛନ୍ତି, ବାର ଦୁଆର ବୁଲିଛନ୍ତି, ବୋରଝାଞ୍ଜି ହେଇଛନ୍ତି, ତାଙ୍କୁ ଲୋକ ରିଜେକ୍ଟ କରିଛନ୍ତି। ତେଣୁ ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବାକୁ ଚାହେଁ ନା। ଭଲ ଲୋକ,
ବିଜେଡି କିଛି କ୍ଷତି ହେବନି?
କିଛି କ୍ଷତି ନବୀନ ପଟ୍ଟନାୟକ ଡେଲି ବଢ଼ୁଛି, ତାର କ୍ଷତି କ'ଣ ହେବ?
ଆଉ ଗୋଟେ ବି ଶୁଣୁଛୁ, ଗୁଜବ ଶୁଣାଯାଉଛି ଅପରାଜିତା ମ୍ୟାଡ଼ାମ କୋଉଠି ବିଜେପି ଛାଡ଼ି ବିଜେଡ଼ିରେ ମିଶିବେ।
ମୁଁ କହିପାରିବିନି। ବିଜେଡ଼ି ବାଲା କହିବେ, ବିଜେପି ବାଲା କହିବେ, ଅପରାଜିତାଙ୍କ ନିକଟତମ ଲୋକ କହିବେ। ମୋର ତାଙ୍କ ସହିତ ସମ୍ପର୍କ ନାହିଁ କି ଦେଖା ହୁଏନି। କ'ଣ ହେବ କିଏ କହିପାରିବିନି। କିନ୍ତୁ କଂଗ୍ରେସ କମିଂ। ହରିୟାଣାରେ ହାରିଛୁ ଆମେ ନିଜ ନିଜ ଭିତରେ ମତଭେଦ ହେଇ, ଯେମିତି ଓଡ଼ିଶାରେ 12 ଜଣ ପିସି ଶାହ ପାଇଁ ଲବି, ସେଠି ସେମିତି 3 ଜଣ ମୁଖ୍ୟମନ୍ତ୍ରୀ ହେବେ ଲବି କରି ଆଜି ସେଠି ହାରିଲୁ। ରାହୁଲ ଗାନ୍ଧୀକି ଧନ୍ୟବାଦ, ସେ କହିଛନ୍ତି ଆମ ନିଜ ପାଇଁ ଆମେ ହାରିଛୁ। ତେଣୁ ରାହୁଲ ଗାନ୍ଧୀ ଚାରିଆଡ଼େ ରାଇଜ୍ କରି ଆସୁଛନ୍ତି। 2009 ଇଏ 25 ଯାଏଁ 29 ଯାଏଁ ଯିବନି, ଆର ମାସ ଭିତରେ 38 ଜଣ MP ready ହେଲେଣି, NDA ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ପୂଜା କରୁଥିଲେ।
ତଳକୁ ତଳକୁ ତଳକୁ।
ଆଉ ଗୋଟେ ହେଉଛି 4 ନମ୍ବର ଏଜି କଲୋନୀ, ଗୋଟେ ବଙ୍ଗାଳୀମାନେ ପୂଜା କରୁଥିଲେ। ତାପରେ ଓଲ୍ଡ ଟାଉନରେ 15 ଜାଗା ପୂଜା ହେଉଥିଲା। ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ବଣିଆ ସାହି, ହାଟ ସାହି, ଜମ୍ବେଶ୍ୱର ପାଟଣା ସାହି, ଆମର ଚଷା ସାହି ଯେଉଁଟା ଖଣ୍ଡାୟତ କ୍ଷତ୍ରିୟଙ୍କ ପୂଜା, ଆମ କେଉଟ ସାହି, ସୁନ୍ଦର, ଏସବୁ ଆଗରୁ ଥିଲା, ଶହ ଶହ ବର୍ଷ ଆଗରୁ। ଇଏ ଆରମ୍ଭ ହେଇ 40-50 ବର୍ଷ। ରାବଣ ପୋଡ଼ି ଆରମ୍ଭ କଲେ ସହିଦନଗର, ରାବଣ ପୋଡ଼ି ଚାରିଆଡ଼େ ହେଲା। ଏଇ ଯେଉଁ ବିପଦ ପଡ଼ିଲା, ରାବଣ ପୋଡ଼ି ବନ୍ଦ କରିଦେଇଛନ୍ତି। କେବଳ କିମ୍ସ ପାଖରେ ଜଟଣୀ ନିର୍ବାଚନ ମଣ୍ଡଳୀର ପିଲାମାନେ ଗୋଟେ ବିରାଟ ଦେବୀ ଯାତ୍ରା କରୁଛନ୍ତି, 2 ବର୍ଷ ହେଲାଣି। ଆଜି ଏଥର ହେଇଛି, ସେଇଠି ରାବଣ ପୋଡ଼ି ହେବ। ପଟିଆରେ ରାବଣ ପୋଡ଼ି ମୁଁ ଯାଉଥିଲି, ରସୁଲଗଡ଼ ଆରମ୍ଭ କରିଥିଲା ବେଳେ ମୋତେ ଡାକିଥିଲେ ଭାଇମାନେ, ଯାଇଥିଲୁ, ଯେଉଁ ଏଠିକି ସିଫ୍ଟ କଲା ସାହି ଭିତରୁ। ତେଣୁ ବଢ଼ିଆ ହେଉଛି ଚାରିଆଡ଼େ। ନୟାପଲ୍ଲୀ ବଢ଼ିଆ ହେଉଛି, ପୋଖରୀପୁଟ ଭଲ ହେଉଛି। ଆଜି ମୋର ହେଉଛି ଅଶୋକନଗରରେ ମେଢ଼, ଦେବୀ ମେଢ଼ ବଢ଼ିଆ ହେଇଛି। ତେଣୁ ମୁଁ ବୁଲୁଛି, ଦେଖିଲି ରସୁଲଗଡ଼ରେ ନବୀନ ବାବୁ ଦେଖାହେଲେ, ସେ ଗାଡ଼ିରେ ବସିଲେ।
କଣ କହିଲେ?
ମୁଁ କହିଲି ହାଲୋ, ଲୋକ ମୋ ପଛରେ ପୁଳେ, ତା ପଛରେ ପୁଳେ କହିକି ଆସିଲି। ସହିଦନଗର ମେଢ଼ ପାଖକୁ ଆଇଲା ବେଳକୁ ନବୀନ ବାବୁ ଆସୁଛନ୍ତି। ମୁଁ କହିଲି ଟିକେ ରହିଯାଅ, ଗୋଟେ ଫୁଲ ତୋଡ଼ା ଭିଡ଼ି ଆଣିଲି ଜଣଙ୍କଠୁ, ମୋର ଫୁଲ ତୋଡ଼ା ନୁହେଁ ସିଏ। ମୁଁ କହିଲି ହାଲୋ ପଟ୍ଟନାୟକ, ଫୁଲ ତୋଡ଼ା ଧରେଇଦେଲି। ସେ ହସିଦେଲେ, thank you, ଗଲା କାମ ଏତିକି। ସେମିତି ମୁଁ ଏଇନା ମୋହନ ମାଝୀ ବୁଲୁଛି, ଯଦି ମୋ ହାବୁଡ଼େ କେଉଁଠି ହାବୁଡ଼ି ଯିବ ମୁଖ୍ୟମନ୍ତ୍ରୀ, ମୁଁ ସେମିତି ଗୋଟେ କାହାଠୁ ଫୁଲ ତୋଡ଼ା ତାଙ୍କ ଲୋକଠୁ ଭିଡ଼ି ଦେଇ ଧରେଇଦେବି, ମୋହନ ବାବୁ ହାପି ଦଶହରା।
ଆଜ୍ଞା, ଏ ଯୋଉ ନବୀନବାବୁଙ୍କ କ୍ରେଜ୍ କ'ଣ?
ତା କ୍ରେଜ୍ ଡେଲି ବଢ଼ୁଛି। ଦେଖିଲଟି କି ଲୋକ, ସମୁଦ୍ର ଭଳିଆ ଲୋକ ଚୁମ୍ବି ହେଇକି ଯାଉଛନ୍ତି। ନବୀନ ବାବୁ ଗଲେ ରସୁଲଗଡ଼, ସେ ଏରିଆରୁ କୁଆଡ଼ୁ ଲୋକ ଆଇଲେ, 5000 ଘେରିଗଲେ। ଏଠି ଦେଖିଲା ବେଳକୁ ଏଇନା ସହିଦନଗରରେ ପୁରା ଜାମ୍, ସେଠି ଲୋକ ଯାଇପାରୁନାହାନ୍ତି, ଆସି ନ ପାରୁ। ମୋତେ ଖାଲି ସବୁ ଚିହ୍ନିଛନ୍ତି ପୋଲିସ ବାଲା, ମୁଁ ଗଳିକି ପଶି ଯାଉଥାଏ। ସେ ଯେମିତି ଆଇଲା, ଏମିତି ଗେଟ୍ ହେଇଛି, ମୁଁ ତୁମ ମିଡ଼ିଆ ବାଲା ସେ ଘେରିକି ଅଛି, ରହ ପାଇଁ ଫୁଲ ତୋଡ଼ାଟା ଜଣକୁ ଆଣି ମୁଁ କହିଲି ନବୀନ ବାବୁ ହାପି ଦଶହରା, thank you. ମୁଁ କହିଲି ଯାହା ଗୋଟେ ମଲ୍ଲିଫୁଲିଆ ହସ ଟିକେ ଦେଖେଇଲା, ଦାନ୍ତ ଟିକେ ଦେଖାଗଲା ନବୀନ ବାବୁଙ୍କର। ଦଶହରାରେ ରାଜ୍ୟର ମଙ୍ଗଳ ହଉ, ତମମାନଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଏଇ କାମନା। ଏଇଥିରେ ମୁଁ ଟିକେ ଦୁଃଖରେ ମୋ ହୃଦୟର କଥା କହୁଛି।